আমার ଦାବି ନ୍ୟାଯ୍ୟ ଦାବି, ରେଲୱେ ପ୍ରଶାସନ ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି।
ସେନେ ଗ୍ୟାଦରିଂ ହେଇଗଲା କେନ୍?
ଆମର କରୋନା ପରବର୍ତ୍ତୀ ସମୟରୁ ଯେନ୍ ରେଲ୍ ସବୁ ବନ୍ଦ କରି ଦିଆଯାଇଛି, ଯେନ୍ ଷ୍ଟପେଜ ସବୁ ମାମଲାରେ ଥିଲା ବନ୍ଦ କରି ଦିଆଯାଇଛି, ଆଜି ପର୍ଯ୍ୟନ୍ତ ତାର ସମାଧାନ ନେଇ। ୟାର ଆଗରୁ ଅନେକ ଥର ଆମେ କରିଛୁ ଦାବି, ହେଇନାହିଁ। ଏଇଟା ଗୋଟେ ଫେର ଦାବି କରାହେଇଛେ ଯେ ଆମର 11ଟା ଟ୍ରେନ୍ ଯେନ୍ ବନ୍ଦ ହେଇଯାଇଛେ, ଯେଉଁ ଆଗରୁ ଥିଲା, ସେଗୁଡ଼ାକ ସବୁ ପୂରଣ ହେବାର କଥା। ଯଦି ପୂରଣ ନ ହେବା, ତାହେଲେ ଅନଶନ ଇଏ ଆମର ରେଲ୍ ରୋକ ଆଉ ବନ୍ଦ କରା ନେଇଯାଏ। ତାର ଆଗରୁ ବି ଅନେକ ଥର କରାଯାଇଛି, ପ୍ରଶାସନ ସହିତ ଆଲୋଚନା କରାଯାଇଛେ। ତେଣୁ କୌଣସି କଥା ଆମର ଶୁଣାଗଲା ନାହିଁ। ସେଥିର୍ଲାଗି ଆମକେ ସମସ୍ତେ ଜନସାଧାରଣଙ୍କୁ ନେଇକରି ଏ ଆନ୍ଦୋଳନରେ ଆମେ ସମସ୍ତେ ଅଛୁ ଆଉ ରେଲ୍ ରୋକ କରିଛୁ। ଆଉ ନ ହେଲା ପର୍ଯ୍ୟନ୍ତ, ଏ ଦାବି ନ ହେଲା ପର୍ଯ୍ୟନ୍ତ ଏ ରେଲ୍ ରୋକଟା ରହିବା।
ଆମେ ରେଲ କ୍ରିୟାନୁଷ୍ଠାନ କମିଟିର ଜଣେ ଜଣେ ଆଜ୍ଞା ପୁରା ସଦସ୍ୟ ହଉ ଏବଂ ଆମର ମାନଙ୍କର ଦାୟିତ୍ୱ ହେଉଛେ ରେଲର ସୁରକ୍ଷା ତ ଆମର ଦାୟିତ୍ୱ, କିନ୍ତୁ ଟ୍ରେନ୍ର ଡିମାଣ୍ଡ ଆମର ଇଟା ନୂଆ ନୁହେଁ। ପୁରୁଣା ଯେନ୍ଟା ଆମର ଯେତ୍କି ଟ୍ରେନ୍ ଚାଲୁଥିଲା, ତାକେ ଅହରହ ଆମର ଇନେ ଷ୍ଟପେଜଟା ରେଲ ବିଭାଗ ଦଉ ଏବଂ ରେଲର ସୁରକ୍ଷା ଆମର ଦାୟିତ୍ୱ, ହେଟା କାକେ ଆଉ ଟେନସନ୍ ନେବାର୍ ଲାଗି ନାଇଁନ। ହେଥିର୍ ଲାଗି ଆମେ ଯେନ୍ ପୁରୁଣା ଡିମାଣ୍ଡ ଇତାକେ ଆଜ୍ଞା ବେଶ ଖାଲି ରଖିଦଉଁ। ଏଖେନ୍ ଯଦି ଡିକ୍ଲେୟାର କରିଦେଲେ ଆମେ ଇମିଡ଼ିଏଟଲି ଆମେ ଷ୍ଟ୍ରାଇକ୍ଟାକେ ମଧ୍ୟ ବି କଲ୍ଡ ଅପ୍ କରିଦେବୁ। ଆମର ବେଶ ଟ୍ରେନ୍ ଡିମାଣ୍ଡଟାକେ ରଖିଦଉ।
हमें इने ट्रेन रोको लगिन स्ट्राइक କରିଛୁଁ। ଆମେ କେତେ ଦିନୁ ଆମେ ଇନେ ସେନେ ହଉଛୁଁ। ଟ୍ରେନ୍ ନାଇଁ ଖଡ଼ା କରବାର୍ ପାଇଁ ଆମେ ଇନେ କାହିଁ ଯାଇ ଆସି ନାଇଁ ପାରୁଛୁଁ। ଆମେ ବିଜନେସ୍ ପାଇଁ ଡେଲି ଯିସୁଁ, ଆମର ଇଟା ବ୍ୟବସାୟ ଆଏ और ଆମେ ବହୁତ ଅସୁବିଧାରେ ପଡ଼ିଛୁଁ। ହେଥିର୍ ଲାଗିନ୍ ଯେତେ ଦିନ ହମକେ ଇ ଷ୍ଟ୍ରାଇକ୍ରେ ହମକେ ଫଇସଲା ନାଇଁ ଦେବା ରେଲୱେ ମନ୍ତ୍ରୀ, ହେତେ ଦିନ, 2 ଦିନ, 4 ଦିନ, ଯେତେ ଦିନ ହେଲେ ଆମେ ବସିମୁ और हमें स्ट्राइक के जारी आगे बढ़ामू और हमें ରେଲ୍ ରୋକିକି, ଟ୍ରେନ୍ ରୋକିକିରି ହିଁ ରହିମୁ। ଆସିଛୁ और हमें हमर ଦାବି ପୂରଣ କରିମୁ ହିଁ କରିମୁ। ଫଇସଲା ନି ହେବାର ଯାଏ ଆମେ ବସିମୁ।
हमर ଦାବି ରେଲୱେ ଯେତ୍କି ଟ୍ରେନ୍ ଯାଉଛେ, ସବୁ ଟ୍ରେନ୍ हमर ଦାବି ଏ। ସବୁ ଟ୍ରେନ୍ ଖଡ଼ା ହେବାର୍ ଲାଗି ଆମେ ଦାବି କରୁଛୁଁ। ଆମେ ଟ୍ରେନ୍ ଖଡ଼ା ହେବା ଯଖର ଦାବି କରୁଥିମୁ, ବେଲ୍ ବୁଡ଼ୁ କି 2 ଦିନ ଲାଗୁ କି 3 ଦିନ ଲାଗୁ, ସବୁଦିନ ଆମେ ଷ୍ଟ୍ରାଇକ୍ କରୁଥିମୁ। ଆଉ ସରକାରକେ ଆମେ ଦାବି କରୁଥିମୁ, ସବୁ ଟ୍ରେନ୍ ଆମର ରେଲୱେ ଷ୍ଟେସନରେ ଠିଆ ହେଲେ ଆମର ସବୁ ସୁବିଧା ସୁଯୋଗ ପାଇପାରମୁ। ଆମର ଛୁଆ ପିଲା କିଛି ଯିବା ଆସବାର ସବୁ ଉପକାର ଆମେ ସବୁ ଡେଭଲପ୍ ପାଇପାରମୁ। ଆମେ ଏଇଟା ସରକାରକେ ଦାବି କରୁଛୁଁ।